ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଦେବର୍ଷି ନାରଦ ପହଞ୍ଚିଗଲେ ନୈମିଷାରଣ୍ୟରେ। କାହିଁକି ଆଜ୍ଞା ମାନେ ଆଉ କୋଉଠି ନଥିଲେ କେହି? ଯୋଉ ନୈମିଷା ଅରଣ୍ୟର ନାମ ନୈମିଷା, କାହିଁକି ସେ ବନରେ ହିଂସା ନାହିଁ, କପଟ ନାହିଁ, ମୋହ ନାହିଁ, ଛନ୍ଦ ନାହିଁ, କାହା ପ୍ରତିକାର ନାହିଁ ନା। ଯେତେ ଗୁଡ଼ିଏ ହିଂସ୍ର ଜନ୍ତୁ ବସବାସ କରିଛନ୍ତି, କାହାରି ପ୍ରତି କାହାରି ମନରେ ହିଂସାର ମନୋବୃତ୍ତି ନାହିଁ। ଆମେ ଜାଣିବା କେମିତି?
ମ୍ୟାଡ଼ାମ, ଗୋଟା ପଦ ହଉ। ସେ ଯୋଉ ଅହିଂସା ଜଙ୍ଗଲ, କାହା ପ୍ରତି କାହାର ହିଂସା ହବ ନାହିଁ, ଗୋଟାଏ ପଦ ହଉ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ, ବନୁପ୍ରାସ, ନବାକ୍ଷରୀ ଛାନ୍ଦ, ଭାଗବତ ସ୍ୱର।
ଲେଖିଲେ।
ଓ ଭଞ୍ଜ ଗୋଟା ପଦ, ହଁ।
ଲେଖିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ମାନେ କାହା ପ୍ରତି କାହାର ହିଂସା ହବ ନାହିଁ।
କଣ କହିଲେ? କହିଲେ ବାଇରି ହିଂସା ତ ହିଁ ହାତା, ଏ ବାଇରେ ଶନି ଧେକା ପଟା। ପାଶରେ ଜଳ ଜଳ ଫଣକୁ ତଳି ଖେଳି
ଜାଣିବୁ ଭାଲୁକୁଣି ମେଢ।
ଦେଖୁଛନ୍ତି ଦେବର୍ଷି?
ଆଚ୍ଛା ଆଚ୍ଛା।
ଗୋଟିଏ ଜାଗାରେ କପତ ସନ୍ତାନ ଚଞ୍ଚୁରେ ଚଞ୍ଚୁ ଘଷି ପ୍ରୀତି କରୁଛନ୍ତି।
ଓ ସନ୍ତାନ ଓ ଖାଦ୍ୟ ଖାଦକ ଆଉ କାହାରି ପ୍ରତି କାହାର ସର୍ପ
ଖାଲି ସେତିକି ନୁହେଁ, ବେଳ ଫଣାକୁ ତୋଳି ଖେଳି ମୟୂର ପାଶେ ନୃତ୍ୟଶାଳୀ, ମୟୂର ପୁଚ୍ଛ ଟେକି ନାଚେ। ସର୍ପଟା ମୟୂରକୁ ଭୟ ନ କରି ମୟୂର ପୁଚ୍ଛରେ ଗୁଡେଇ ହୋଇ ସର୍ପଟା ଭାବୁଛି ସତେ ଯେମିତି ମୁଁ ଦୋଳି ଖେଳୁଛି।
ଆରେ ହେ, ଏ ଖାଦ୍ୟ ଖାଦକ କାହାରି ପ୍ରତି ହିଂସା ହବ ନାହିଁ।
ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ ରେ, ସେ ଜଙ୍ଗଲରେ ଗୋଟେ ସୁନ୍ଦର ପୁଷ୍କରିଣୀ ଅଛି।
ଆଉ ପୋଖରୀ।
ସେ ପୁଷ୍କରିଣୀ କୂଳରେ ବିଞ୍ଚାର ବୋଲନ୍ତେ ମାଛ ବା ମୀନ ଗୁଡାକ ଯେତେବେଳେ ଖେଳୁଛନ୍ତି, ବଗର ଅତି ପ୍ରିୟ ଖାଦ୍ୟ ହଉଛି ମାଛ।
ମାଛ।
କିନ୍ତୁ ମଉସା, ସେ ବନସ୍ତରେ ଥିବା ଯୋଉ ଜଙ୍ଗଲ ଭିତରେ ପୁଷ୍କରିଣୀ ଭିତରେ ମୀନ ଗୁଡାକ କୂଳରେ ଖେଳୁଥିଲା ବେଳେ ବଗ ମୀନକୁ ନ ଖାଇ ଥଣ୍ଟରେ ଆଉ ଟିକେ ଖେଳେଇ ଦଉଛି।
ଆରେ କେଡ ବଢିଆ ଜଙ୍ଗଲ ଦେଖିଲୁ, ମାଛ ଖେଳୁଛନ୍ତି, ବଗ କୂଳରେ ବଇଛି, ମାଛ ବଗକୁ ଖାଉନି।
ହେଁ,
ମାଛ ବଗ ଖାଉନି, ବଗ ମାଛ ଖାଉନି।
ଖାଲି ସେତିକି ନୁହେଁ ଆଜ୍ଞା, ନାରୀ କବି ଅପର୍ଣ୍ଣା ଦେବୀ।
ଦେଖିଲ?
ଆପଣ ମାନଙ୍କର ରାଗ ହଉଛି ଆନନ୍ଦ ଭୈରବୀ, ସ୍ୱର ହଉଛି ଦକ୍ଷିଣୀ।
ପାଲାରେ ଗୋଟେ ଦକ୍ଷିଣ ସ୍ୱର ପକା।
ହଁ, ନାରୀ କବି ଅପର୍ଣ୍ଣା ଦେବୀ ଦକ୍ଷିଣୀ ପଦେ ଗାଇବା।
ଆଚ୍ଛା, ତମ ତମ ଭଉଣୀ, ହଁ।
ଭଉଣୀ। ଆସିଲେ ଏମିତିଆ ଗୋଟେ ସ୍ୱର ଗାଇବ, ଏମିତି ଛାଣ୍ଟ ରଖିବ। କବି ହେଲା ନାରୀ କବି ଅପର୍ଣ୍ଣା ଦେବୀ। କଣ କହିଲେ? ସେବା
ଏଇ
ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ ନିରତେ ପରସ୍ପର ହି ସେବାନେ।
ନିରତେ ପରସ୍ପର
ଦିଆଇ ଶିଶୁ କରି ନାରିକେଳ ପରମ ସେ ସେବ
ସେବନ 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 ସେବନ।
ଲୁପ୍ତ ସୁରତମ ଦୁଷ୍ଟ ଦଳ ଦଳ ଦ୍ରପଦଳ ତୃତୀୟ ଜସତ୍ୟ ପାଖ
ସେବନତେ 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 ସେବନତେ
ଅହଙ୍କାର ବିନ୍ଦୁ ସଙ୍ଗୀତମ ନିତ୍ୟ ଧ୍ୟାନ୍ତି ଜଗର କମଲମ ମୁଖ୍ୟମ ନମସ୍ତୈବ।
ସେବନତେ ସେବନତେ ସେବନତେ
ଜଟା ଗଟା ହତମ ଭ୍ରମ ଭ୍ରମ ନେଲେ ପାନେ ଝରି ବିଲାଳ
ସେବନତେ ସେବନତେ ସେବନତେ
ଧଗା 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 ଜ୍ୱର ଲଲାଟ ପଟ ପାବକେ
କିଶୋର ଚନ୍ଦ୍ରଶେଖର
ଏ ଡମ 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 ନିନାଦବ ଦାବର ବୟଲ ଚକାର ତାଣ୍ଡ
ସେବନତେ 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 ସେବନତେ
ହସା
ସେବନତେ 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 ସେବନତେ
ଏ ଦଲାଙ୍ଗ ତାକତ କିନା ଦଲାଙ୍ଗ ତାକତ ଖେଳାଇ ବାଳ ମୃଗେ ଆଗୋ ସାଦୋଳେ ନିବାସ
ମୋ ବୋପାଲୋ
ଦେଖୁଛନ୍ତି ଦେବର୍ଷି ନାରଦ, କେଡ଼େ ସୁନ୍ଦର
ହଁ ହଁ, ଦେଖିଲେ ପକା ଅଛି ନା ଫାଟିଗଲା?
ଅହିଂସା ବନ।
ଏ ପକା ଦବିଗଲା ରେ।
କାହାରି ପ୍ରତି
ଏ 95 କିଲୋ ଇଞ୍ଜିନ ଆଉ ଛୋଟିଆ। ମୋ ବୋପାଲୋ।
କାହାରି ମନରେ ହିଂସାର ମନୋବୃତ୍ତି ନାହିଁ।
ହଁ ପା, ନାଇଁ ପା।
ଅହିଂସା ବନ।
ମାନେ କାହାରି ପ୍ରତି କାହାର ହିଂସା ନାହିଁ। ଆଚ୍ଛା ମାମୁଁ, ଓ ମାମୁଁ, ଆରେ କାହାରି ପ୍ରତି ହିଂସା ହବ ନାହିଁ। ଚଣ୍ଡିଖୋଲରେ ପାଲା ବଢେଇଲୁ ଭାଇ, ମିଛ କହୁନି। ବଳଦେବ ଯୋଉ ଠାକୁର, ଆମ ଠାକୁର ଅଛନ୍ତି ଗୋପାଳ ଯୋଉ, 19ଟା ଟଙ୍କା ସକାଶେ କଜିଆ କଲା ଇଏ।
ଦେବର୍ଷି ନାରଦ
ଆଜ୍ଞା।
ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରିନେଲେ। ରାଜା ଡକାଇଛନ୍ତି, ଆପଣଙ୍କୁ ଯିବାକୁ ପଡିବ, ନଗଲେ ସମସ୍ତଙ୍କର ଶିରଚ୍ୟୁତ ହବ।
ହଁ ହଁ ଆଚ୍ଛା ଆଚ୍ଛା।
ସମସ୍ତେ ଭୟଭୀତ ହୋଇ ପଣ୍ଡିତ ମୁନି ଋଷିମାନେ ସମସ୍ତେ ଆଜ୍ଞା ଯାଇ ପହଞ୍ଚିଲେ ସ୍ୱର୍ଗପୁରରେ।
ଓ।
କଣ କଥା ନା ଏଇ କଥାକୁ ଏଇଆ, ରାଜା ଇନ୍ଦ୍ର ଏ ରାଜା ନୌଶ ସୁନାର ପାଲିଙ୍କିରେ ବସିଲେ, ଆପଣ ଟିକେ ପାଲିଙ୍କିରେ କାନ୍ଧ ଦେଇ ରାଣୀ ଅନ୍ତପୁର ପର୍ଯ୍ୟନ୍ତ ନେଇଯିବେ।
ହଁ।
ଏଇ ହଉଛି କଥା।
ଆଜ୍ଞା।
ଠିକ ଅଛି। ରାଜା ବସିଲେ ପାଲିଙ୍କି ଉପରେ, ଆଉ ସମ ନବାନି।
ହଁ।
କହିଲେ ଦେବର୍ଷି, ମୁଁ ପାଲିଙ୍କିରେ ବସିବି ଯେ, ହେଲେ ଇଏ କଣ ତିନି ଜଣକୁ ଆଣିଛ?
ଆଜ୍ଞା। ହଁ। ହଁ ପା, ଏଇ ତିନି ଜଣ ଥିଲେ ମୁଁ ତାଙ୍କୁ ନେଇକି।
ଆଚ୍ଛା, ତିନି ଜଣରେ ତ ଦୁଇ ପଟର ଭାଗ ସମାନ ଛିଡ଼ିବନି।
ଆଚ୍ଛା, ତିନି ଜଣ ଯଦି ଭାଗ ନ ଛିଡ଼ିବ ଅଣକାନ୍ଦି ପକେଇଦବ।
ହଁ?
ଅଣକାନ୍ଦି ପକେଇଦବ।
କହିଲେ ତିନି ଜଣରେ ଇଏ ବେନି ଭାଗରେ ଯେ ଇଏ ଭାଗ ନ ଛିଡ଼ିବ।
ହଁ।
ଇଏ ତୁମ୍ଭେ ଦେବା ଋଷି ଯୋଗରେ କହିଲେ ଯଦି ତିନି ଜଣ ଆଣିଛ।
ଚାରି ଜଣ ଦରକାର ଥିଲେ।
ହଁ, ଭାଗଟା ସମାନ ହବା ଦରକାର।
ଯଦି ତିନି ଜଣକୁ ଆଣିଛ, ତାହେଲେ ତିନି ଜଣ ତ ଦୁଇ ପଟରେ ଭାଗ ଛିଡେଇ ହବନି।
ଆଜ୍ଞା। ଆଜ୍ଞା।
ଗୋଟିଏ ପଟରେ ଦୁଇ ହେଲେ ଗୋଟିଏ ପଟରେ ଏକ ହେଇଯାଉଛନ୍ତି। କହିଲେ ଦେବର୍ଷି, ତୁମ୍ଭେ ଦେବଜ୍ୟୋତି ଯୋଗ ଦେଲେ ଆସି ସଫଳ ହୋଇବ।
ଆଜ୍ଞା। କଣ ହେଲା?
ଆପଣ ତ ଫାଙ୍କା ଅଛନ୍ତି, ଆପଣ ପାଲିଙ୍କିର ଗୋଟିଏ ପଟରେ କାନ୍ଧ ଲଗେଇଦେଲେ ସମାନ ହେଇଯିବ।
ହେ ରାଜା, ହେ ରାଜା ନୌଶ।
କଣ ହେଲା?
ତୋତେ କାଳ ଗ୍ରସିଲା, ମରିବାର ସମୟ ତୋର ହେଇଗଲା, ତୋର ବର୍ତ୍ତମାନ ମରିବାର ସମୟ।
ମାନେ?
ଆରେ ମୁଁ ହେଉଛି ବ୍ରହ୍ମାସୁତ ଦେବର୍ଷି। ଆରେ ତୋତେ ରାଜା କରିଲି, ରାଣୀ ଠିକ କଲି, କାନ୍ଧ ଲଗା ଠିକ କଲି, ସୁନା ପାଲିଙ୍କି ଠିକ କଲି, ଶେଷରେ ତୋ ପାଲିଙ୍କିରେ ମୁଁ କାନ୍ଧ ଲଗେଇବି?
ଅସୁବିଧା କୋଉଠି ରହୁଛି?
ଆରେ ମୁଁ ତ ତୋତେ ମାଣ୍ଡିଆ ଯାଉ ଖୋଇଛି, ଆଉ ଲଣ୍ଠନ ଦେଖେଇବ କିଏ ରେ? କିନ୍ତୁ ମନେ ରଖ, ପୋଲ ଉପରେ ଯେମିତି ପାଣିକି ଚଢିବ, ପାଣିକି କେମିତି ଖସିବ ମୋତେ ସେ ମାଲୁମଟା ଅଛି।
ଲକ୍ଷ୍ୟ କରିବେ ମୋର ଜ୍ଞାନୀ ସମାଜ, ମୋ ବାପା ମାନେ।
ନାରାୟଣ ନାରାୟଣ।
ଦେବର୍ଷି ନାରଦ କଲେ ସବୁତକ କାମ ମୋରି ହାତରେ ଉଠେଇଲୁ, ସେତରେ ମତେ ତ ପାଲିଙ୍କିରେ କାନ୍ଧ ଲଗେଇବାକୁ କହିଲୁ।
ହଁ। ଆଚ୍ଛା।
ଆରେ ହେ, ତୋ ବୁଦ୍ଧି ବିଦ୍ୟା କେତେ ମତେ ଜଣା ନାହିଁ।
ହଁ। ମୁଁ ଜାଣିଛି।
ମୁଁ କଣ ତତେ ଆଜି ଦେଖୁଛି?
ଆଉ
ଆଗରୁ କେତେ ଜାଗା ଦେଖି ଦେଖି ଆଇଛି।
ହଁ।
ଆଜି ତୁ ମତେ ହାଲତିନ ଦେଖେଇବୁ, ଲଣ୍ଠନ ଦେଖେଇବୁ ମତେ?
ହଁ। ଆରେ
ହେ ରାଜା ନୌଶ, ଖାଲି ପାଲିଙ୍କିରେ ବସ।
ହଁ।
କଲା ଚାଲ ଚାଲ, ତୁ ଯିବୁ କୁଆଡେ?
ଚାଲ ଚାଲ।
ଖାଲି ଚାଲ।
ବୋପା।
କଲା ଚାଲ ଚାଲ, ଏ ଆଗକୁ ତୁ ଟିକେ ରେ, ଏ ଚାଲ ଚାଲ, ଆଗକୁ ତୁ ଟିକେ ରେ, ତୋର ମନ ଲାଖି ବନ୍ଧୁ ଡାକେ।
ହଁ। ହଁ।
ତୋର ମନ ଲାଖି ବନ୍ଧୁ ଡାକେ।
ବୁଦ୍ଧି ବିଦ୍ୟା କେତେ ଜଣା ଅଛି ଇଏ ବୁଦ୍ଧି ବିଦ୍ୟା କେତେ ଜଣା ଅଛି ମତେ। ଏ ଇଏ ସମୁଦ୍ରକୁ ସଂଖ୍ୟରେ ଚାଲ ଚାଲ ର।
ହଁ। ର ପାଟି ନାମ।
ତୋ ବୁଦ୍ଧି ବିଦ୍ୟା କେତେ ସମୁଦ୍ରକୁ ସଂଖ୍ୟ ମୁଁ ଜାଣିଛି।
ହଁ ବା।
ଖାଲି ପାଲିଙ୍କିରେ ବସ, ପାଲିଙ୍କିଟା ଆଗକୁ ଚାଲୁ।
ହଁ।
ଚାଲୁ।
ହଇଲ ମା ମାନେ, ଗୋଟେ ପର ସ୍ତ୍ରୀକୁ ଯିବ ଆଣି ପାଖରେ ବସେଇବା ଆଠାରୁ ଅନ୍ୟାୟ କଣ ଥାଇପାରେ?
ଆଉ କଣ?
ବସିଲା ରାଜା ନୌଶ ସୁନାର ପାଲିଙ୍କିରେ। ଆଉ ସମୟ ନିଅନି, ପାଲିଙ୍କି ଚାଲ, ଚଲାଅ ପାଲିଙ୍କି।
ଚାଲ। ଏ ଉଠା।
ପାଲିଙ୍କି ଚାଲିଲା। ଦେଖିବା ଇଏ ପାଲିଙ୍କିଟା ଆଜି ରାଣୀ ଅନ୍ତପୁର ପର୍ଯ୍ୟନ୍ତ ପହଞ୍ଚି ପାରୁଛି କି ନାହିଁ। ଚଲାଅ ପାଲିଙ୍କି,
କାନ୍ଧ ଲଗାରେ।
ଚାଲ ଚାଲ।
ହଁ, ଚାଲ, ଏଇ ଚାଲ।
ହାକୁନ୍ଦ ବଲ ଧାକୁନ୍ଦ ବଲ ହାକୁନ୍ଦ ବଲ ଧାକୁନ୍ଦ ହାକୁନ୍ଦ ବଲ। ପାଲିଙ୍କି ଧରୁଛି ନା ମତେ ଗମକଣ୍ଡ ଝିଅ ମାରି।
ଏଇ, ଆରେ ଗୋଡ଼ ଏକ କମ ଓଜନ।
ଇଏ ଭଲ କରି କାନ୍ଧଉନୁ।
ଏ ର ର, ଇଏ କମ ଓଜନ।
ଆଉ ହଁ, କଣ ଅଛି?
ଇଏ ସିନା ଦେଖୁଛୁ ଟଙ୍ଗା ହେଇଛି, ଆ ଭିତରେ ମାଲ କଣ ଅଛି ଜାଣିଛୁ? ଆଉ ତ ଓଜନ ଜିନିଷ ଜାଣିପାରୁନୁ, ଏ କଣ ପଡିଛି ଜାଣିନୁ।
ଏ ରହ, ହେଉ ଚାଲୁ ଏବେ।
ହଁ, ଚାଲୁ।
ହାକୁନ୍ଦ ବଲ।
ଦେବର୍ଷି,
ନାଇଁ, ଇଏ କାନ୍ଧ ଲଗେଇ ପାରିବନି।
ପାଲିଙ୍କିଟା ଏବେ ହଲୁଛି କାହିଁକି?
ଇଏ ହଲୁଛି, ଇଏ ଗୋଡ଼ ଏପଟ ସେପଟ କରୁଛି।
ହଁ,
ଆଉ ଥରେ
ମୋ ବସିବାଟା ସୁଖପ୍ରଦ ହଉନି ଦେବର୍ଷି।
ଏ ରାଜା ବଇଛନ୍ତି ଗଲେ ନା।
ଧୀରେ ସ୍ଥିରେ ପାଲିଙ୍କି ଚଲାଅ।
ହାକୁନ୍ଦ ବଲ।
ଦେବର୍ଷି, ବାରମ୍ବାର କହିଲା ପରେ ମଧ୍ୟ ପାଲିଙ୍କି ହଲୁଛି।
ହଁ।
ମୋ ପାଲିଙ୍କି ହଲେଇବାକୁ ସାହସ କରୁଛ କେମିତି?
ହଁ।
ମୋ ବସିବାଟା ସୁଖପ୍ରଦ ନହେଲେ ମୁଁ କାହାକୁ ଛାଡ଼ିବିନି।
ଆଚ୍ଛା, ପାଲିଙ୍କି କାହିଁ ହଲୁଛି କହିଲ?
କାହିଁକି ହଲୁଛି?
ପାଲିଙ୍କି ହଲିବାର କାରଣ ଅଛି।
କଣ?
ଏଇ ଯୋଉ କେମ୍ପା ଋଷି ଅଷ୍ଟବକ୍ର ଆଙ୍କ ଖୁଜ।
କହିଲା ଏ ଦେଖ ଦେଖ, ଆଙ୍କ କାନ୍ଧକୁ ଆମ କାନ୍ଧ ସମାନ ହଉନି। ଏ ଯୋଉ ଅଷ୍ଟବକ୍ର ଋଷି ଆଙ୍କ କୁଜ ଜାଗା, ଗୋଟେ କାମ କରନ୍ତୁ, ଆଙ୍କ କାନ୍ଧକୁ ଆମ କାନ୍ଧ ପାଉନି, ତେଣୁ ଯାହା ବି ହେଲେ ଏପଟ ସେପଟ ପାଲିଙ୍କି ହଲୁଛି। ରାଜା ଗୋଟେ କାମ କରିପାରିବ?
କାମ କଣ କରିବ?
କଳିଆ ନାରଦ ଚିନ୍ତା କଲେ, ଏଇଠି ରାଜାଙ୍କର ଭାଙ୍ଗିଦେବି ସବୁ ଦମ୍ଭ ଅହଙ୍କାର ଗର୍ବକୁ। କହିଲେ ରାଜା ଗୋଟେ କାମ କରନ୍ତୁ, ଆଙ୍କ କାନ୍ଧଟା ସଳଖ ହେଇଯିବ। କେମିତି ଜାଣିଛନ୍ତି? ଆଙ୍କ କୁଜ ଜାଗା ଦେଖି ଦୁଇ ଚାରି ପାରେ, ଦୁଇ ଚାରି ପାରେ ଆଗଡ଼ି, ଦୁଇ ଚାରି ପାରେ ପିଟି ଦେଲେ ଆଙ୍କ କାନ୍ଧଟା ସମାନ ହେଇଯିବ।
ହଁ, ସେଇ
ରାଜା ବାଡ଼ାଙ୍କ କୁଜ ଜାଗା ଦେଖି ବାଡ଼ା
ପାଲି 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 ଘୁର୍ଜାରି ପାଇଁ କେବଳ।
ବାଡ଼ା। ରହିଯାଅ ରାଜା ନୌଶ, ଆଜିଠାରୁ ତୁମେ ନରକର ଯନ୍ତ୍ରଣା ଭୋଗିବା ସଙ୍ଗେ ସଙ୍ଗେ ଆଜିଠାରୁ ତୁମେ ଏକ ବିଷଧର ଅଜଗର ସର୍ପ ରୂପକୁ ଧାରଣ କର। ଦଣ୍ଡିଆ ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଣ।
ଆରେ।
ଏତେ ବଡ଼ ସାହସ, ଅଭିଶାପ ଦେଇଦେଲେ ରାଜା। ରାଜା ଅଭିଶାପ ପାଇଲା ପରେ ପାଦ ତଳେ ପଡ଼ିଗଲେ। କହିଲେ, ହେ ଋଷି ଶ୍ରେଷ୍ଠ, ମତେ କ୍ଷମା କରନ୍ତୁ, ମୋର ଭୁଲ ହେଇଯାଇଛି।
ରାଜା, ତୁମେ କଳା କର୍ମର ଫଳ ଭୋଗ କରିବ ରାଜା।
ନାଇଁ।
ତୁମେ ଆଜି ଠାରୁ ହେଇଯିବ ଅଜଗର ସର୍ପ।
ନାଇଁ ଋଷିବର, ନାଇଁ, ମତେ କ୍ଷମା କରନ୍ତୁ ଋଷି ଶ୍ରେଷ୍ଠ, ମୋର ଭୁଲ ହେଇଯାଇଛି।
ତୁମେ କଳା କର୍ମର ଫଳ ଭୋଗ କରିବ ରାଜା।
ହେ ପ୍ରଭୁ ଭକ୍ତର ଭଗବାନ, ହେ ଦୟାର ସାଗର, ହେ ଦୟାମୟ, କାହିଁକି ମର୍ତ୍ତ୍ୟର ମାନବ ଥିଲି, ସ୍ୱର୍ଗର ରାଜା ହେବାର ସ୍ୱପ୍ନ ଦେଖିଲି? କାହିଁକି ଜୀବନରେ ଏତେ ବଡ଼ ଭୁଲ କଲି ପ୍ରଭୁ, ଯୋଉ ଜୀବନର ଭୁଲର ପ୍ରାୟଶ୍ଚିତ ନାହିଁ? କାହିଁକି ମତେ ମଣିଷଟିଏ କରି ଜନ୍ମ ଦେଲା ପ୍ରଭୁ? କାହିଁକି ମତେ ମଣିଷଟିଏ କରି ଜନ୍ମ ଦେଲା ପ୍ରଭୁ? ହେ ମଣିଷ ଜୀବନ ଗୋଟିଏ ଅଡୁଆ ସୂତାର କିଆ।
ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।